ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ସଗ ଏମିତି ବର୍ଷା, ରାତି ସାରା ପୁରା ବର୍ଷା ପ୍ରବଳ। ଏବେ ଟିକେ ବର୍ଷା ହେଉଛି, ଟିକେ କମୁଛି। ଦେଖୁଥିବେ। ଆମର ରୋଷେଇବାସ କ'ଣ? ଶାଗ ଭଜା ଆଉ ଜହ୍ନି ଆଳୁ କଟା ହେଇଛି, ହେବ ତରକାରୀ। ମୁଁ କରିବି ଜହ୍ନି ଆଳୁ। ଆଉ ଗୋଟେ କୁନ୍ଦୁଡ଼ି ଆମର ଏକାଥରେ 1.5 କିଲୋ ପଳେଇ ଯାଇଥିଲା, ସରୁନି। କିଲେ 800। ମୁଁ ଆଣିଥିଲି କେତେ, ଦୁଇ ଜଣ ଦୁଇଟା ଜାଗା ମୁଁ ନେଇଗଲି କେତେ, ହାଫ୍ କେଜି। ସିଏ ଦେଖିଲା କିଲେ 800 ନା ସେ କିଲେ 300 ନା କ'ଣ ଏମିତି ନେଇ ଆଉ ସରୁନି। ମୂଳା କ'ଣ ତା ଦେହରେ ପକେଇବ? ପକାଅନି।
ଗୋଟାଏ ଦିନରେ କ'ଣ ହେଇଗଲା?
ପଚିଗଲା। ହଁ, ମୁଁ ନହେଲେ କହିଥାନ୍ତି ରଖିଦିଅ, ଗୋଟେ ମୂଳା ଗୋଟେ ଆଳୁ ପକେଇଦେଲେ ଥରେ ସେ ପଖାଳ ଖାଇଦେଇଯିବେ। ମୋର ଟିକେ ଟାଇମ୍ ଦରକାର, ତମେ ତମେ କର ମଜା। ଖାଉଛ ପଖାଳ? ମୁଁ ଦୁଇଟା ଖାଇଦେବି। ଲଙ୍କା କଣ? ଆଉ ଲଙ୍କା ନାହିଁ, ଅଲଣା। ଖଟା ଏ ଯୋଉ ଇଏଟା ଆଣିଥିଲା ନା ଦିଅ ମିକ୍ସଚର। ମିକ୍ସଚର ମୁଁ ସାଙ୍ଗେ ଉଠିଛି ମିକ୍ସଚର ନା ନା ନା।
ହଁ, ଟିକେ ଦେଇଥା।
ହଁ, ଏବେ ଭଲ ହେଲା। ଏବେ ଭଲ ହେଲା ଟି?
କୋଳି ଆଚାର।
ଆଳୁ ଲଙ୍କା ଦେଲେ ଭଲ ଲାଗିବ।
ରାଗ ନହେଲେ ବାଗ ଲାଗୁନି।
କ'ଣ? ହେଲା। ଆଣିଦେଲନି, ଝିଅ ଖାଇଥାନ୍ତା ଇଟଲି। ଲେଟ୍ ହଉନି? ସକାଳୁ ସକାଳୁ ବର୍ଷା ପାଗରେ ପଖାଳ ନ ଖାଇ ଖାଇଦେବା।
ପଖାଳ ଅଛି?
ବୋଉ, ପଖାଳ ଅଛି? ହଁ, ମୁଁ ଯାଉଛି।
ମୁଁ ତମ ପାଇଁ।
ତ ପ୍ରବଳ ବର୍ଷା ହେଉଛି ରେ ଭାଇ, ଘଡ଼ଘଡ଼ି ବି। ଘଡ଼ଘଡ଼ି ପୁଣି ତା ସହିତ ଖରା ବି ହେଉଛି ରେ। ଚାଲନ୍ତୁ ରୋଷେଇ କରିବା ଜହ୍ନି। ଭାଜି ହେଇଗଲା ଏଇ ଜହ୍ନି, କାଟିଦେବା। ଆଳୁ ଭାଜିଆ। କ୍ଲେରେ କ'ଣ ବନା ହେଇଛି ଦେଖିବା। ଧନ, କ'ଣ ବନେଇଛୁ? ଏଇଟା କ'ଣ? ସାପ୍? କାଇଁ ସାପ୍? ବଢ଼ିଆ ବନେଇଛି ଆଉ। ଏବେ ପକେଇ ଦେଇଛି ଗୁଣ୍ଡ ମସଲା, ସବୁ ମସଲା ପକେଇ ଦେଇଛି। ଟିକେ ହେଇଗଲା ପରେ ଆଉ ଜହ୍ନି ଆଳୁ ପକେଇଦେଲେ ରେଡ଼ି। ଚାଲ ଯିବା, ଝିଅ ଗୋଟେ ଗାଧେଇ ଦେବି। ଆଁ, କ'ଣ? ଦୋଳି? ଅଲି କ'ଣ? ହର୍ଲିକ୍ସ? ହଳଦୀ।
ହଳଦୀ କରିଦେଇଛୁ। ଦେଖନ୍ତୁ, ଆମର ଏବେ ଜହ୍ନି ଆଳୁକୁ ପକେଇଦେଲି, ତାପରେ ଟିକେ ପାଣି ଦେଇଦେଲେ ସିଝିଯିବ। ଆଉ ପାଣି ତ ଦେବିନି, ଏମିତି ଘୋଡ଼େଇ ଘୋଡ଼େଇ କରିବାକୁ ପଡ଼ିବ। ଚାଲନ୍ତୁ, କ'ଣ କାମ ଅଛି ଦେଖିବା। ଓଲୋ, କ'ଣ ଡଲ୍? ଆଚ୍ଛା, ଖଡ଼ିକା କରିଦେଇଛୁ। ବା, ବଢ଼ିଆ ହେଇଛି। ଦେଖ, ମୋ ଝିଅ ଖଡ଼ିକା ଖରିକା କରିଦେଇଛି, ଖରିକା କରିଛି। ଦେଖ ଦେଖ। ଆଜି ଟିକେ ମୁଁ ଜଲ୍ଦି ଖାଇବାକୁ ପଳେଇ ଆସିଛି, ମାନେ 3ଟା ବେଳକୁ। ଏଇଟା ମୋର ଜଲ୍ଦି ହେଇଯାଇଛି। ମୁଁ ତ ଲେଟ୍ରେ ଖାଏ, ଆଜି ଟିକେ ଜଲ୍ଦି କାମ ସରିଗଲା, ଖାଇଦେବା। ଖାଇବାରେ ଆଜି କ'ଣ ନା ଭାତ, ଗରମ ଭାତରେ ଦହି ପକେଇ ଦେଇଛି ଟିକେ, ଆଉ ଶାଗ ଆଉ ଭଜା, ପାମ୍ପଡ଼, ଆଉ ଏଇଟା ଜହ୍ନି ଆଳୁର ତରକାରୀ। ଆଉ ଦହି ଶୁଖିଲା ଭାତ, ଗରମ ଭାତରେ କୋଉମାନେ ଦହି ପକେଇ ଖାଆନ୍ତି ନିଶ୍ଚିତ କହିବେ। ମୁଁ ଆ ଦେହରେ ଟିକେ ଗୋଟେ ଗୋଳେଇ ଦେବି ଲୁଣ ପକେଇକି, ଆଉ ଗୋଟେ ଭଲ ଲାଗିବ। ମତେ ଦହି ଭାତ କି କ୍ଷୀର ଭାତ ଏମିତି ଭଲ ଲାଗେ। ଆଉ ଗରମ ଭାତରେ ବି ଘିଅ ପକେଇକି ଗରମ ଗରମ ଭଲ ଲାଗେ। ଏ ଲଙ୍କାକୁ ଟିକେ ଭାତରେ ଗୋଳେଇଦେବି, କରାଗଲା ପରେ ପୁରା ବଢ଼ିଆ ଲାଗିବ। ଜହ୍ନି ତରକାରୀ ବି ଭଲ ଅଛି। କ'ଣ ଆଣିଛୁ? ଏଇଟା କ'ଣ? କ'ଣ ଖାଇବ? ଆଜି ଟିକେ ଜଲ୍ଦି ଉଠି ଯାଇଛି, ଉଠିକି ତାର ଚଲେଇଛି, କ'ଣ ଖାଇବ କ'ଣ କରିବ। କହୁନୁ। ମୋ ମାମା ମୋତେ ଚକୋଲେଟ୍ ଖୁଆଇଦେଲା। ଏ ମା, କ'ଣ ଗୋଟେ ଚଢ଼ିଗଲି। କ'ଣ କରୁଛ ବୋଉ? ବିରି ଛଡ଼ଉଛି, ବିରି ଛଡ଼ଉଛନ୍ତି, କାଲି ପିଠା ହବ। ପିଠା ପଡ଼ିଥିଲା। ଆଉ ଟିକେ ଲେଟ୍ରେ ଛଡ଼ିଥିଲେ ନା ଆଉ ଟିକେ ଭେଜିଥାନ୍ତା କି କ'ଣ? ଶ୍ରାଦ୍ଧ ଅଛି ବୁଢ଼ାବାପାଙ୍କର, ସେଥିପାଇଁ ବିରି ଚାଉଳ ପଡ଼ିଛି, ପିଠା କରାହବ ସକାଳୁ। ବୋଉ ବି ଗାଁକୁ ଯାଇଥାନ୍ତେ, କିନ୍ତୁ ବର୍ଷା ପ୍ରବଳ ହେଉଛି ଯେ ଆଉ ଛାଡ଼ୁନି ଟୋଟାଲ, ସେଇଥିପାଇଁ ଗଲେନି, ନହେଲେ ଆଜି ଯାଇଥାନ୍ତେ ତ। ଇଏ ଗୋଟେ ହଉଛି ଟିକେ ଆଗକୁ ଦେଖ, ଇଏ କୋଉ ଏ ପଡ଼ିବୁ ଧନ, ସେ କ'ଣ? ଆରେ ପଡ଼ିଯିବୁ, ଚାଲ ଟ୍ୟୁସନ୍ ଯିବୁ, ଚାଲ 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 ଚାଲ, ଟ୍ୟୁସନ୍ ଚାଲ, ଟ୍ୟୁସନ୍ ଚାଲ।
ତ ପଳାଇବା।
ପଳାଏ, ନଙ୍ଗା ସେଟା ଆସେ ନା।
ଯାଏ କି ତ ଅଗି ଯାଏ। ହେନ୍ ହେନ୍ ମାନେ କୁକୁଡ଼ା। କ୍ୟାପ୍, କ୍ୟାପ୍ ମାନେ ଟୋପି। ଏଟା ନେଷ୍ଟ, ନେଷ୍ଟ ମାନେ ଚଢ଼େଇ ବସା ବସା। ଏଟା ଆଇରନ୍ ମାନେ ଇସ୍ତ୍ରୀ ଯନ୍ତ୍ର। ଏଟା ହଉଛି କଙ୍ଗାରୁ।
ତମ ପାଇଁ ଆଣିବୁ ଗୁପଚୁପ୍? ଆଣିବୁ ନା? ହଉ, ଏଇଠି ବୋଉ ରୁଟି କରୁଛନ୍ତି ଆଉ ସନ୍ତୁଳା ବି ହେଇସାରିଲା। ଏରେ ଭାଇରେ, ତାତି। ଆମର ତ ସନ୍ତୁଳା, ରୁଟି ସନ୍ତୁଳା ବୋଉଙ୍କର ମୋର, ତାଙ୍କ ଚିକେନ୍। ଆଉ ଏବେ ଆମେ ଚିକେନ୍ ନେଇକି ପଳେଇ ଆସିଲୁ। ଆଉ ମୁଁ ଏବେ ରୋଷେଇ କରିବି, କରିଦେବି। ଅଳ୍ପ ଚିକେନ୍ ତ ସେକା, ହଁ, ସେକା ଖାଇବେ। ଚିକେନ୍ କରିଦେବି। ଟିକେ ଆଳୁ ପିଆଜ କାଟି ଦେଇଛି, ଅଳ୍ପ ଚିକେନ୍ ଆଣିଛନ୍ତି, ଆଉ ଟମାଟୋ କାଟି ଦେଇଛି। ପ୍ରେସର ସିଟି ମାରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ପ୍ରେସର ବସେଇ ଦେଲେଣି। ତାପରେ ଆକୁ କରିସାରିଲା ପୁଣି କାଲି ଯେହେତୁ ଶ୍ରାଦ୍ଧ ଅଛି, ଗ୍ୟାସ୍ ଫ୍ୟାସ୍ ପୋଛା ହେବ, ବିରି ଚାଉଳ ପଡ଼ିଛି, ବାଟିବି। ସେଇଟା କରିସାରିଲା, ଆଳୁ 2ଟା ସବୁ ପକେଇ ଦେଇଛି ଭାଜିବାକୁ। ଚାଲନ୍ତୁ କରିବା। ଏବେ ସବୁ ମସଲା ପକେଇ ଦେଇଛି। ସବୁ ମସଲା ପକେଇ ଦେଇଛି, ପିଆଜ, ଟମାଟୋ ପେଷ୍ଟ ଫେଷ୍ଟ ପଡ଼ିକି ସବୁ ମସଲା ପକେଇ ଦେଇଛି। ଏବେ ଚିକେନକୁ ପକେଇକିରି ଏବେ ଆମର ଚିକେନ ରେଡ଼ି ହେଇଯାଇଛି। ପ୍ରେସରରେ ସିଟି ଦେଇଦେଲି। ପ୍ରେସର ବାଲା ଚିକେନ ତାଙ୍କୁ ଖାଇବା ଦେଇଦେବା। ଏବେ ଭାତ ବାଟି ଦେଇଛି। କ'ଣ ହେଇଛି ତ? କ'ଣ?
ମସ୍ତ ହେଇଛି। କ'ଣ କରୁଛ ମାନେ ଏଟା ପୁରା
ପ୍ରେସର ଚିକେନ।
ମସ୍ତ ହେଇଛି। କଣ କଲ?
କଡ଼ାଇ ଚିକେନ।
କେମିତି 15-20 ମିନିଟ୍ରେ କରିଦେବ ଜଲ୍ଦି।
ତମଠୁ ଶିଖିଛି ପ୍ରେସର ଚିକେନ।
Very good.
ସତରେ ଭଲ ନା ମିଛରେ କହୁନି?
ଠାକୁର, ଭଲ ହେଇଛି।
ଡାଉଟରେ ଥିଲି ତ ସେଥିପାଇଁ।
ମୁଁ ତମ ପାଇଁ ବନେଇଦେବି ଆଉ, ହେଲା।
ହଁ, ତମେ ବନେଇ, କାରଣ ତମେ ସେଇଟା ବନେଇଥିଲ, ସେ ପୁରା ବଢ଼ିଆ ଲାଗୁଥିଲା। ତାପରେ ମୁଁ ଆଉ କହିଲି ଭଲ ଲାଗୁନି।
ଛାଡ଼ ଖାଇଦିଅ।
ଛାଡ଼ ଖାଇ ଗୁରୁବାରେ।
ଛାଡ଼ ଖାଇଦେଲେ ଗୁରୁବାର ଯଦି, ତାହେଲେ ସେଟା ଗୁରୁବାର କୁହାଯିବ, ଛାଡ଼ ଖାଇ କହିବାନି। ଶୁକ୍ରବାରଟା ହଉ ଛାଡ଼।
ହଉ ଟୁନୁ, ବାବା ପାଖରେ ଖାଇବୁ କି? ମୁଁ କଡ଼େଇରେ କରିଥାନ୍ତି, ଦେଇଦେଇଛି ତାଙ୍କୁ। ମୁଁ ଏବେ ଯାଉଛି, ବିରି ଚାଉଳ ପକେଇଥିଲି, ବୋଉ ଧୋଇ ଦେଇଛନ୍ତି, ତା ବାଟିଦେବା। ବାଟି ଦେଇ ସାରିଲା ପରେ ଟୋଟାଲ୍ ପୋଛା ପୋଛି ସବୁ ହେବ। ଗ୍ୟାସ୍ ଫ୍ୟାସ୍ ବାଟି ଦିଆ ଆଗ, ତାପରେ ପୋଛା ପୋଛି କରିବି। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲାକୁ ଟିକେ ବଟା ବଟି ସରିଗଲା। ଆକୁ ତଳକୁ ରଖିକି ଚାଲ ଗ୍ୟାସ୍ ପତ୍ର ପୋଛା ପୋଛି କରିଦେବା। ଏବେ ମୋର ସବୁ ସରିଲା, ସବୁ କ୍ଲିନ୍ ହେଇଗଲା, ମଜାମଜି ସବୁ ସରିଗଲା। ଆଉ ସେ ଦୁଇ ଜଣ ଖାଇସାରିଲେ, ବୋଉଙ୍କର ତାଙ୍କର। ଆମେ ମା ଝିଅ ଖାଇନୁ। ମୋର ସନ୍ତୁଳା ପୋଡ଼ା ହେଇଥିବ, ମୁଁ ଝିଅ ଯାଉଛି ଖୁଆଇଦେବି। ଏବେ ଯାଉଛି ଝିଅକୁ ଖୁଆଇଦେବି, ମୁଁ ଖାଇବି। ଆଉ ସେ ଜଣ ଖାଇସାରିଲେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତ କାଲିର ବ୍ଲଗ୍ରେ ଦେଖା ହେବ। ବାଏ।